ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ଲୋକପ୍ରିୟ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆଜିର ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ଜୟଦ୍ରଥଙ୍କର ମୁଣ୍ଡ କାଟ। ଏ ବିଷୟବସ୍ତୁ ଶୁଣିଲା ମାତ୍ରକେ ଆପଣଙ୍କ ମନ ଭିତରେ ଆସି ସାରିଲାଣି ମହାଭୟ, ଯାହାକି ଆପଣମାନେ ଜାଣି ସାରିଲେଣି, କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ଏ କଥା ସତ୍ୟ, ଚିରନ୍ତନ ସତ୍ୟ। ସେ ସତ୍ୟ କେବଳ ନୁହେଁ, ସେ ପରମ ସତ୍ୟ। ସେ ସତ୍ୟକୁ ଆଜି ଆପଣମାନଙ୍କ ପାଖରେ ଆମେ ରଖୁଛୁ ନ ଭୋଗିବ ଯମଦଣ୍ଡରେ କଥାବସ୍ତୁ। ତେବେ ଏ ସମସ୍ତ କଥା ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ। ଇନ୍ଦ୍ରଙ୍କୁ ଯେମିତି ଲାଗିଲା ସ୍ତ୍ରୀ ହତ୍ୟାର ଦୋଷ, ଆହୁରି ପୂର୍ବ ଅଧ୍ୟାୟ ମାନଙ୍କରେ ଆମେ ଶୁଣିଛେ ଚନ୍ଦ୍ରଙ୍କୁ ଲାଗିଲା ଯେମିତି ବ୍ରହ୍ମକଣ୍ଟକ ଦୋଷ। ଆଜ୍ଞା, ଦୋଷ ଅଛି ମାନେ ତାକୁ ଆପଣ ନିର୍ଦ୍ଦୋଷରେ ପ୍ରସ୍ତୁତ ନ କରିଲା ପର୍ଯ୍ୟନ୍ତ ଆପଣଙ୍କୁ ମୁକ୍ତି ନାହିଁ, ଯାହାକି ଆମେ ପୂର୍ବ ଅଧ୍ୟାୟ ମାନକେ ଶ୍ରବଣ କରିଥିଲେ। ତେବେ ଯାହା ହଉ, ଏ ସମସ୍ତ କଥାକୁ ଋଷି ମାର୍କଣ୍ଡେୟ ଏଠି ଗୁରୁତୁଲ୍ୟ ଭାବରେ ଗୁରୁ ନିଜେ ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଘୋର ଅରଣ୍ୟ ଭିତରେ ତାଙ୍କର ପଦାରବିନ୍ଦରେ ବସେଇ ଇଏ ସମସ୍ତ କଥା ଜଣାଉଛନ୍ତି। କର୍ମର ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜିବ, କେ ତାହା କରିବ ଆନ। ସମସ୍ତ କର୍ମର ଫଳକୁ ଭୋଗିବାକୁ ପଡ଼ିବ। ଭଲ କର୍ମରେ ଭଲ ଫଳ, କୁକର୍ମରେ ନର୍କ ପ୍ରାପ୍ତି ନିଶ୍ଚିତ ଭୋଗିବାକୁ ପଡ଼ିବ। ତେବେ ଏଠି ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଏକାନ୍ତ ଜାଗାକୁ ପଠେଇଛନ୍ତି। ସେ ଏକାନ୍ତ ଜାଗାର ନାମ ହେଉଛି ଅନ୍ଧକାନ୍ତ ତୀର୍ଥ। ସେ ଅନ୍ଧକାନ୍ତ ତୀର୍ଥ ଆପଣଙ୍କ ପାଖରେ ରଖୁଛି, କୋଉଠି ସେ ଜାଗା, ଅନ୍ଧକାନ୍ତ ତୀର୍ଥରେ କ'ଣ ପାଇଁ ଋଷି ମାର୍କଣ୍ଡେୟ ପଠେଇଲେ। ଯେତେବେଳେ ରାଜା ଶୁଣିଲେ ଏସବୁ ଏକଥା, ସୁରଥ ଶୁଣୁଛନ୍ତି ଗୋଟେ ପରେ ଗୋଟେ କଥା, ରାଜା ସୁରଥ ଭୟଭୀତ, ମୋ ଜୀବନ ଭିତରେ ମୁଁ କେତେ କ'ଣ ପାପ କରିନି, କେତେ ଏ ରାଜବିଧାନରେ ମୁଁ କେତେ ହତ୍ୟା, କେତେ ଗୋ ହତ୍ୟା, କେତେ ବ୍ରହ୍ମ ହତ୍ୟା, କେତେ ପାପ ମୁଁ କରିଛି। ତେବେ ଏ ସମସ୍ତ ପାପର ପ୍ରାୟଶ୍ଚିତ ହବ କେମିତି? କ'ଣ ହବ ନା, ଅନ୍ଧକାନ୍ତ ତୀର୍ଥ ଆପଣଙ୍କର ମଣିଭଦ୍ରା ନଦୀ ପର୍ବତ ଶୋଭାମାନ ତାମ୍ର ଗିରିବରର ଉତ୍ତର ଭାଗରେ ଶଙ୍ଖଚୂଡ଼ ନାମରେ ଏକ ପର୍ବତ। ମଣିଭଦ୍ରା ନଦୀରୁ ଗୋଟିଏ ଧାର କ'ଣ ହେଇଛି ନା ଶଙ୍ଖଚୂଡ଼ ପର୍ବତକୁ ଏକ ବଳୟ ପ୍ରାୟ ହେଇଛି। ଏଇଠି ଏକ ବରଗଛ ଭିତରେ, ବରଗଛ ମଣିଭଦ୍ରା ନଦୀର ଏ ଶଙ୍ଖଚୂଡ଼ ପର୍ବତରେ, ଏ ଯେଉଁ କଥା ଆମେ ଆଲୋଚନା କରୁଛୁ, ଶଙ୍ଖଚୂଡ଼ ପର୍ବତ ପ୍ରଦେଶରେ ଏକ ବରଗଛ। ଏ ବରଗଛ ପାଖରେ କିନି କ'ଣ ବା ଏ ଶଙ୍ଖଚୂଡ଼ ପର୍ବତର ଗୁମ୍ଫା ଭିତରେ ଇଏ କ'ଣ ନା ଏକ ଗୃହ ରହିଛି, ଯୋଉ ଗୃହରେ ଶୋଭା ପାଉଛନ୍ତି କିଏ ନା ବିଜୟ ଈଶ୍ୱର। ନାମ ହେଉଛି ତାଙ୍କର ଅନ୍ଧକାନ୍ତକ ରୁଦ୍ର। ହରି ଆଉ ହର ପୂଜା ପାଉଛନ୍ତି। ଏଇ ହରିହର ସେଠାରେ ନାରାୟଣ ମନ୍ତ୍ର ଆଉ ହରଙ୍କର ମନ୍ତ୍ରକୁ ଯାହା ଗୁରୁ ଦେଇଥିବେ ସେ ମନ୍ତ୍ରକୁ ଜପନ କଲେ ସମସ୍ତ ପାପରୁ ମନୁଷ୍ୟ ମୁକ୍ତି ପାଇ ମନୁଷ୍ୟର ମୁଖମଣ୍ଡଳ ତେଜମୟ ହୁଏ। ତେବେ ଏଇଠି ଅନ୍ଧକାନ୍ତ ତୀର୍ଥ ଏହାକୁ କୁହାଯାଏ, ଯୋଉଠି ଅନ୍ଧକାନ୍ତକ ରୁଦ୍ର ଆଉ ବିଜୟ ଈଶ୍ୱର ନାରାୟଣ ଶୋଭା ପାଉଛନ୍ତି। ଶଙ୍ଖଚୂଡ଼ ପର୍ବତର ଗହ୍ୱରରେ ପ୍ରଦେଶଯୁକ୍ତ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ସେ ଗୁମ୍ଫା ଭିତରେ ଏକାନ୍ତରେ ବସି ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ଜପନ କରିବ, ଗୁରୁ ପ୍ରଦତ୍ତ ମନ୍ତ୍ରକୁ ଯଦି ତପ କରିବ, ତେବେ ସମସ୍ତ ପାପ ନଷ୍ଟ ହେଇଯିବ। ଋଷି ମାର୍କଣ୍ଡେୟଙ୍କର ଆଜ୍ଞାରେ ଆଜି ରାଜା ସୁରଥ ପହଞ୍ଚିଛନ୍ତି କୋଉଠି ନା ଅନ୍ଧକାନ୍ତକ ତୀର୍ଥରେ। ପ୍ରଭୁଙ୍କ ପାଖରେ ପୂର୍ବମୁଖ କରି ବସି କ'ଣ କରୁଛନ୍ତି ସେଇ ଅନ୍ଧକାନ୍ତକ ରୁଦ୍ର?
ଯିଏ ହେଉଛନ୍ତି ମହାଦେବ, ଆଉ ବିଜୟ ଈଶ୍ୱର ଯିଏ ହେଉଛନ୍ତି ହରି, ତାଙ୍କୁ ଏକାନ୍ତ ଭାବରେ ଜପନ କରୁଛନ୍ତି। ତେବେ ଆସନ୍ତୁ, ଆମ ପାଖରେ ମଧ୍ୟ ସୌଭାଗ୍ୟ ମିଳିଛି, ଟିକେ ମହାପ୍ରଭୁଙ୍କର ଆଉ ମହାଦେବଙ୍କ ଟିକେ ମହିମା ଗୋଟିଏ ପଦ ଗାଇବା। ସମସ୍ତେ ଆପଣମାନେ ଯିଏ ଯେଉଁଠି ବସିଥିବେ, ଆପଣମାନେ ଆମର ଏ କାର୍ଯ୍ୟକ୍ରମକୁ ଯଦି ଦର୍ଶନ କରୁଥିବେ, ହାତ ଟିକେ ଯୋଡ଼ିଦେବେ। ମହାପ୍ରଭୁ ବିଜୟ ଈଶ୍ୱର ମହାଦେବ ଅନ୍ଧକାନ୍ତଙ୍କ ରୁଦ୍ରକୁ ଟିକେ ଆଖି ବୁଜି ପ୍ରାର୍ଥନା କରିବେ। ନମାମି ସମୀଶାନ ନିର୍ବାଣ ରୂପಂ ବିଭୁಂ ବ୍ୟାପକಂ ବ୍ରହ୍ମ ଦେବସ୍ୱରୂପಂ ନିଜଂ ନିର୍ଗୁଣଂ ନିର୍ବିକଳ୍ପಂ ନିରୀହಂ ଚିଦାକାଶମାକାଶಂ ବାସଂ ଭଜେହಂ। ନିରାକାର ଓଙ୍କାର ମୂଲଂ ତୁରୀୟಂ ଗିରା ଜ୍ଞାନ ଗୋତିಂ ତମିଶଂ ଗିରୀଶಂ କରାଲଂ ମହାକାଲଂ କାଲଂ କୃପାଲଂ ଗୁଣାଗାର ସଂସାର ପାରଂ ନତୋହಂ, ଗୁଣାଗାର ସଂସାର ପାରଂ ନତାହଂ। ନମାମି ସମୀଶାନଂ ନିର୍ବାଣ ରୂପଂ ବିଭୁं ବ୍ୟାପକं ବ୍ରହ୍ମ ଦେବସ୍ୱରୂପಂ, ବିଭୁं ବ୍ୟାପକं ବ୍ରହ୍ମ ଦେବସ୍ୱରୂପಂ। ନମାମି ସମିଶାନ ନିର୍ବାଣ ରୂପ। କିଏ ନିର୍ବାଣ ରୂପ? ଯୋଉଠି କେବଳ ନିର୍ବାଣ, ନିର୍ବାଣ ପ୍ରାପ୍ତି। ଏଠି ଆଉ ଗତି ମୁକ୍ତି ନାହିଁ, ଏଠି କେବଳ ନିର୍ବାଣ ପ୍ରାପ୍ତି। ଭଗବାନ ଅନ୍ଧକାନ୍ତକ ମହାରୁଦ୍ରଙ୍କୁ ଦର୍ଶନ କରିଦେଲେ, ମହାରୁଦ୍ରଙ୍କ ପାଖରେ ଜପ କରିଦେଲେ, ଆଉ ଏକାକ୍ଷରୀ ମନ୍ତ୍ର ନାରାୟଣଙ୍କର ସେ ପବିତ୍ର ଓଙ୍କାର ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଯଦି ଜପନ କରାଯାଏ ଏହି ଗୁପ୍ତ ପୀଠରେ, ସମସ୍ତ ପାପ ନଷ୍ଟ ହେଇଯିବ। ଏଇଠି ଅପୂର୍ବ ଭାବରେ ରାଜା ସୁରଥ ପୂର୍ବ ଦିଗକୁ ମୁଖ କରି ଏକାନ୍ତ ଭାବରେ ଜପ କରୁଛନ୍ତି, ଭଗବାନଙ୍କ ପାଖରେ ଲୀନ ହେଇଯାଇଛନ୍ତି। ଭଗବାନ ତତ୍ତ୍ୱ ସେ ଆଉ ତୁର ସମ୍ପର୍କ ଭିତରେ ଆଜି ସେ ଆଉ ତୁ କେବଳ ଭଗବାନ ଭକ୍ତ, ଭକ୍ତ ଭଗବାନଙ୍କ ଭିତରେ ସମ୍ପର୍କ ବେଳକୁ ବେଳ ବେଳକୁ ବେଳ ଦୃଢ଼ ହେଉଥାଏ। ଭଗବାନଙ୍କ ପାଇଁ ବେଳକୁ ବେଳ ବେଳକୁ ଆଉ କିଛି ତାର ଲୋଡ଼ା ହେଲାନି। ରାଜା ସୁରଥ ଅନ୍ନ ଛାଡ଼ିଦେଲେ, ପାକ ଛାଡ଼ିଦେଲେ, କେବଳ ଜଳ ଟିକେ ପାନ କରି ମହାପ୍ରଭୁଙ୍କର ଆଉ ମହାଦେବଙ୍କର ଚରଣରେ ମଥା ଲୋଟି କାନ୍ଦୁଥାନ୍ତି ଏବଂ ନାମ ଜପନ କରୁଥାନ୍ତି, ମହାପ୍ରଭୁ ମହାଦେବ, ମୋର ସମସ୍ତ ପାପକୁ କ୍ଷମା କରିଦିଅ, କ୍ଷମା କରିଦିଅ। ଏହି ସମୟରେ ଦେଖାଗଲା ଏକ ମହାବିପତ୍ତି। କ'ଣ ବିପତ୍ତି? ମହାପ୍ରଭୁଙ୍କର ପାଖରେ, ମହାଦେବଙ୍କ ପାଖରେ ରତ୍ନୈ କଳ୍ପିତ ଆସନ ହିମ ଜଳେଇ ଏ ସ୍ତୋତ୍ର ପଢୁଥିଲା ବେଳେ କର ଚରଣ କୃତଂ ବା କାୟ ଜଂ କର୍ମ ଜଂ ବା ଶ୍ରବଣ ନୟନ ଜଂ ବା ମାନସଂ ବା ଅପରାଧಂ ବିହିତଂ ଅଭିହିତଂ ବା ସର୍ବମେତଦ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୁ ଶ୍ରୀ ହରି ଶରଣମ। ଏ ପଦ ଗାଇ କରି ଭିକ୍ଷା ମାଗୁଥିଲା ବେଳେ ହାତରେ ପଡ଼ିଲା ଏକ କଟା ମୁଣ୍ଡ। କି ଘୋର ଅନ୍ୟାୟ, କି ଘୋର ବିପତ୍ତି! ଏଠି ରାଜା ସୁରଥ ଭୟଭୀତ ହେଇଯାଉଛନ୍ତି, ଭୀତଗ୍ରସ୍ତ ହେଇଯାଉଛନ୍ତି। ଆହା, କି ଅନ୍ୟାୟ ହେଲା, କି ଅନ୍ୟାୟ ହେଲା! ଇଏ ଯୋଉ ଆଜି ରାଜାରୁ ଋଷି ହେଇଛନ୍ତି, ହାତରେ ଆଜି କଟା ମୁଣ୍ଡ ଦେଖିକରି ଆଖି ଯେତେବେଳେ ବୁଜି ଦେଇଛନ୍ତି, ଏ ମୁଣ୍ଡ ଆଜ୍ଞା କ'ଣ ହେଲା ନା ଭସ୍ମୀଭୂତ ହେଇଗଲା। ଇଏ ଭସ୍ମୀଭୂତ ହବା କ୍ଷଣି ରାଜା ସୁରଥ ଆଉ ରହିଲେନି। ରାଜା ସୁରଥ ଚାଲିଲେ ଗୁରୁଦେବଙ୍କ ପାଖକୁ। ହେ ଗୁରୁଦେବ, ମତେ ରକ୍ଷା କର, ଇଏ ରକ୍ଷା କର, ଇଏ ରକ୍ଷା କର। ଇଏ ମୁଣ୍ଡ, ଇଏ ମୁଁ ଜପ କରୁଥିଲା ବେଳେ କି ଅନର୍ଥ ହେଲା, ମୁଁ ଦେବତା ପୂଜା କରୁଥିଲା ବେଳେ କି ଅନର୍ଥ ହେଲା, ଇଏ କାହାର ମୁଣ୍ଡ? ଆଉ ଏଠି ପ୍ରଭୁ ମତେ ଆଶୀର୍ବାଦ ଦେବା ବଦଳରେ ମୋ ହସ୍ତରେ ଆଜି ସେଇ ପ୍ରଭୁଙ୍କର ମଥାରେ ଲାଗିଥିବା, ପ୍ରଭୁଙ୍କର ହୃଦୟରେ ଲାଗିଥିବା ସେଇ କୋମଳ ପୁଷ୍ପ ପଡ଼ିବା କଥା, କିନ୍ତୁ କୋମଳ ପୁଷ୍ପ ପଡ଼ୁଥିଲା ବେଳେ ତାର ବଦଳରେ ପଡ଼ୁଛି ରକ୍ତ, କଟା ମୁଣ୍ଡ। ଧିକ୍ ଧିକ୍ ମୋ ଜୀବନ, ଧିକ୍ ମୋ ଜୀବନ। ମୋ ପ୍ରଭୁ ମୋ ଉପରେ କୃପା କରିଲେ। ଇଏ କୃପା କ'ଣ ଏଇ କୃପା? ନା, ମୋ ପ୍ରଭୁ କୃପା କରିନାହାନ୍ତି, ମୋ ଉପରେ କୋପ କରିଲେ, କୋପ କରିଲେ। ରାଜା ଡରି କରି ପଳେଇ ଆସୁଛନ୍ତି ପୁନର୍ବାର ଋଷି ମାର୍କଣ୍ଡେୟଙ୍କ ପାଖକୁ। ମାର୍କଣ୍ଡେୟଙ୍କ ପାଦ ତଳେ ଲୋଟି ପଡ଼ିଲେ। ହେ ଋଷିବର, ହେ ଗୁରୁବର, ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ଏଠି ଗୁରୁ ମାର୍କଣ୍ଡେୟ ଋଷି ଅଭୟ ପାଦ ପଦ୍ମରେ ଶରଣ ଦେଉଛନ୍ତି। ସେ ସମୟରେ ଚାଲିଥାଏ ଗୁରୁ ଆଉ ଋଷି ମାର୍କଣ୍ଡେୟଙ୍କର ସନ୍ଧ୍ୟା, ତ୍ରିସନ୍ଧ୍ୟାର ଅନ୍ତ ସନ୍ଧ୍ୟା। ପ୍ରଥମ ଦୁଇ ପ୍ରହର ସନ୍ଧ୍ୟା ସରିଯାଇଛନ୍ତି, ଇଏ ତ୍ରିପ୍ରହରର ସନ୍ଧ୍ୟା ଚାଲିଛନ୍ତି। ଏଇ ସନ୍ଧ୍ୟା ସମୟରେ ଏଭଳି ଅଘଟଣ ଘଟିଛି। ରାଜା ସୁରଥ ଯାଇକି ପହଞ୍ଚନ୍ତି କୋଉଠି ନା ପୁନର୍ବାର ଗୁରୁଦେବଙ୍କ ପାଦ ପଦ୍ମ ପାଖରେ। ଆଉ ଏଇ ଯୋଉ ଅଘଟଣ ଘଟିଗଲା, ତାର କାରଣ କାହିଁକି ଘଟିଲା, ଆଉ ଏ କଟା ମୁଣ୍ଡ କାହାର? ଯେତେବେଳେ ଗୁରୁଦେବଙ୍କୁ ପଚାରିଛନ୍ତି ରାଜା ସୁରଥ, ଏଠି ରାଜା ସୁରଥ ଯେତେବେଳେ ଗୁରୁଦେବଙ୍କର ପାଦ ପଦ୍ମେ ଲୋଟି ପଡ଼ିଛନ୍ତି, ଏଠି ଗୁରୁ ଆଉ ଋଷି ମାର୍କଣ୍ଡ ଏଠି କ'ଣ କରୁଛନ୍ତି ନା ହସି ପକେଇଛନ୍ତି। ଇଏ ହସି ଦେବା କ୍ଷଣି ରାଜା କ'ଣ କରୁଛନ୍ତି? ରାଜା ସୁରଥଙ୍କ ମନ ଆହୁରି ବ୍ୟାକୁଳିତ ହେଇପଡ଼ୁଛି, ଆହୁରି ଆଖିରୁ ଧାର ଧାର ଲୁହ ଝରି ପଡ଼ୁଛି। ମୋର ବିପଦ ସମୟରେ ହେ ଋଷି, ହେ ଗୁରୁଦେବ, ମୋତେ ଆପଣ ସହାୟ ହେଇ ମୋତେ ଆଶ୍ରୟ ଦେଇଥିଲେ, ମୋର କି ଅପରାଧ ହେଲା, ଆପଣ ଆଜି ମୋତେ ଏତେ ବଡ଼ ଶାସ୍ତି ଦେଉଛନ୍ତି। ଏଠି ଋଷି ମାର୍କଣ୍ଡେୟ ଏଠି ରାଜା ସୁରଥଙ୍କୁ କ'ଣ ଦଉଛନ୍ତି ନା ନିର୍ଭୟ ପତିଶି ଦଉଛନ୍ତି, ହାତ ମାରି ଆଉଁସି ଦଉଛନ୍ତି। ହେ ରାଜନ, ଶାନ୍ତ ହୁଅ, ଶାନ୍ତ ହୁଅ, ଶାନ୍ତ ହୁଅ, ତୁମର ଶୁଭ ବେଳ ଆସିଲା, ତୁମର ଶୁଭ ବେଳ ଆସିଲା। ତୁମେ ଜାଣ ଯେ ଆଜିଠାରୁ ତୁମ ଉପରେ ଭଗବାନ କୃପା କରି ଚାଲିଛନ୍ତି, କୃପା କରି ଚାଲି। ବସ, ଅପେକ୍ଷା କର, ତ୍ରିସନ୍ଧ୍ୟା ସରୁ, ସନ୍ଧ୍ୟାର ଅନ୍ତ ପରେ ପରେ ମୁଁ ୟାର ସମସ୍ତ ବୃତ୍ତାନ୍ତ ଜଣେଇବି। ଆଜି ଋଷି ମାର୍କଣ୍ଡେୟ ରାଜା ସୁରଥଙ୍କୁ ଜଣାଉଛନ୍ତି କ'ଣ ନା ଏ ଯୋଉ କଟା ମୁଣ୍ଡ ଇଏ କାହାର ଜାଣିଛ ତ ରାଜନ? ଏହା ଯଥାର୍ଥ ଅଟେ। ଇଏ ହଉଛି ତୋ ପୁଅ ଜୟଦ୍ରଥର କଟା ମୁଣ୍ଡ। ଆହୁରି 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 ରାଜା ସୁରଥ ଭାଙ୍ଗି ପଡ଼ିଲେ, ହତବାକ ହେଇ ପଡ଼ିଲେ। ରାଜା ସୁରଥଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଲା। କାହିଁକି, କେମିତି କଟିଲା ଏ ମୋ ପୁତ୍ର, ଯାହାକୁ ଭରସା କରି ଆଜି ଯାହା ଉପରେ ପ୍ରଜାମାନେ ଭରସା କରିଥିଲେ, ଯାହାର ଲୋଭ ଥିଲା ରାଜସିଂହାସନ, ଆଜି କ'ଣ ହେଲା, କ'ଣ ହେଲା? ଇଏ ମୋ ପୁଅର ଇଏ କଟା ମୁଣ୍ଡ, ଇଏ ମୋ ପୁଅର କଟା ମୁଣ୍ଡ। ବାପା ହେଇ ମୋ ପୁଅର କଟା ମୁଣ୍ଡକୁ ମୁଁ ଧରିଲି। ଧିକି ମୋ ପିତୃପଣ, ଧିକି ମୋ ପିତୃପଣ। ହେ ପ୍ରଭୁ, ମତେ କ୍ଷମା କର, କ୍ଷମା କର, କ୍ଷମା କର। କ'ଣ ଥିଲା ଅପରାଧ? ମୋ ପୁତ୍ର କ'ଣ କରିଲା ରାଜକାର୍ଯ୍ୟରେ, ଯାହାକୁ ଶତ୍ରୁଙ୍କ ଦ୍ୱାରା ତାର ମୁଣ୍ଡ କଟା ହେବାକୁ ପଡ଼ିଲା? ଇଏ ଜୟଦ୍ରଥ ଧୃତରାଷ୍ଟ୍ରର ପୁତ୍ର ଦୁର୍ଯ୍ୟୋଧନ, ଆଉ ଧୃତରାଷ୍ଟ୍ରଙ୍କର ସାନ ଭାଇ ହେଉଛନ୍ତି ପଣ୍ଡୁ, ଆଉ ଯୁଧିଷ୍ଠିର ପାଞ୍ଚ ଭାଇ ହେଉଛନ୍ତି ପଣ୍ଡୁଙ୍କର। ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ ପାଞ୍ଚ ଭାଇ ଇଏ ପଣ୍ଡୁଙ୍କର, ଯିଏ ଧୃତରାଷ୍ଟ୍ରଙ୍କର ସାନ ଭାଇ। ଆଉ ଧୃତରାଷ୍ଟ୍ରଙ୍କର ପୁତ୍ର ଭିତରେ ଦୁର୍ଯ୍ୟୋଧନ ଆଦି 100 ପୁତ୍ର। ଆଜି ଧୃତରାଷ୍ଟ୍ରଙ୍କର କନ୍ୟାକୁ ବିବାହିଛନ୍ତି କିଏ ନା ଏଇ ରାଜା ସୁରଥଙ୍କର ପୁତ୍ର ଜୟଦ୍ରଥ। ତେବେ ଧୃତରାଷ୍ଟ୍ରଙ୍କର ପୁତ୍ର ଦୁର୍ଯ୍ୟୋଧନଙ୍କର ଇଏ ହେଲେ କ'ଣ ନା ଶଳା ଭିଣେଇ ସମ୍ପର୍କ। ଆପଣମାନଙ୍କୁ ଜ୍ଞାତ ସାରରେ ଆଉ ମୁଁ ବେଶୀ ସମୟ ନଷ୍ଟ କରିବିନି। ଯାହା ତ ଆପଣ ଜାଣିଛନ୍ତି ମହାଭାରତ ଯୁଦ୍ଧର କଥା। ଯେତେବେଳେ ଧର୍ମ ଅଧର୍ମର ଯୁଦ୍ଧ ହେଲା, ସାମାନ୍ୟ ସମ୍ପତ୍ତି ପାଇଁ, ସାମାନ୍ୟ ନାରୀ ପାଇଁ ମହାଭାରତ ଯୁଦ୍ଧ। ଆଉ ନାରୀ ଠାରୁ ଆରମ୍ଭ ହେଲା, ପୁଣି ସମ୍ପତ୍ତି, ପୁଣି ଜୁଆ। ମନେ ରଖିବେ ଦର୍ଶକ ବନ୍ଧୁ, କାମିନୀ, କାଞ୍ଚନ, ଆଉ ଗୋଟିଏ ହେଲା ଆପଣଙ୍କର ଏ ଜୁଆ ଖେଳ। ଏଇ ଜୁଆ ଖେଳରୁ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଏଇ ଜୁଆ ଖେଳରୁ ଯୋଉ ମହାଭାରତ ଯୁଦ୍ଧ, କେତେ କଟା ମୁଣ୍ଡ ଗଡ଼ିଲା ରଣକ୍ଷେତ୍ରରେ, କୁରୁକ୍ଷେତ୍ରରେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ, ମାମେକଂ ପାଣ୍ଡବାଶ୍ଚୈବ କିମ କୁର୍ବତ୍ର ସଞ୍ଜୟ। ଏ ଯୋଉ ପଦ ଆପଣ ଶ୍ରୀମଦ ଭଗବତ ଗୀତାରେ ଶ୍ରବଣ କରିଥିବେ। ଏଇ ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ଆଜି ରକ୍ତ ରଞ୍ଜିତ ହେଇ ପଡ଼ିଛି। କାହିଁକି ନା କେବଳ ମାତ୍ର ସମ୍ପତ୍ତିର ଲୋଭ, ସମ୍ପତ୍ତିର ଲୋଭ। ଇଏ ଯୋଉ ରାଜା ସୁରଥ ଦେଖୁଛ, ତମ ପୁତ୍ର ହାତରେ କଟା ମୁଣ୍ଡ ପଡ଼ିଥିଲା। ଆଉ ପ୍ରଥମେ ମନେ ରଖ, କଟା ମୁଣ୍ଡ ପଡ଼ିକି ଯୋଉ ଭସ୍ମୀଭୂତ ହେଇଗଲାନି, ତୁମ ତପର ଫଳ, ତପସ୍ୟାର ପ୍ରଭାବରେ ଏ କଟା ମୁଣ୍ଡ ଭସ୍ମୀଭୂତ ହେଇଗଲା। ଆଉ ଏ କଟା ମୁଣ୍ଡ ହଉଛି ଜୟଦ୍ରଥର। ଏ ଜୟଦ୍ରଥ କାହିଁକି କଟା ମୁଣ୍ଡ ନା, ଏଇ ଜୟଦ୍ରଥ ଯୁଦ୍ଧରେ ଦୁର୍ଯ୍ୟୋଧନକୁ ସାହାଯ୍ୟ କରିବା ପାଇଁ ଉପସ୍ଥିତ ଥିଲେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ। ଏବଂ ଜୟଦ୍ରଥଙ୍କ ମଧ୍ୟ ଆଦରେ ପୁଅଟି ହେଇସାରିଲାଣି। ସୁରଥଙ୍କ ନାତିଙ୍କ ନାଁ ଜାଣିଛନ୍ତି କ'ଣ? ବିରଞ୍ଚି ରଥ। ସୁରଥ, ତାଙ୍କ ପୁତ୍ର ଜୟଦ୍ରଥ, ତାଙ୍କ ପୁତ୍ର ହେଉଛି ବିରଞ୍ଚି ରଥ। ହଁ, ଏଇଠି ଜୟଦ୍ରଥ କ'ଣ କରିଛନ୍ତି ନା, ମହାଭାରତ ଯୁଦ୍ଧରେ ଏଠି ଦୁର୍ଯ୍ୟୋଧନର ଶାଳକ ଜୟଦ୍ରଥ ସେଇ ସମୟରେ ଅର୍ଜୁନଙ୍କ ସହ ଯୁଦ୍ଧ କରି ଅର୍ଜୁନର ଶରବାଣରେ ଜୟଦ୍ରଥର ମୁଣ୍ଡ କ'ଣ କରିଛି ନା, ପବନରେ ଉଡ଼ି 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 ତୋ ହାତରେ ପଡ଼ିଛି ରେ ରାଜା ସୁରଥ। ଯେତେବେଳେ ଏ କଥା ଶୁଣି ଦେଇଛନ୍ତି ରାଜା ସୁରଥ ଋଷି ମାର୍କଣ୍ଡେୟଙ୍କ ପାଖରୁ, ଆଖିରୁ ଧାର ଧାର ଲୁହ ଝରି ପଡ଼ିଛି। ଏପର୍ଯ୍ୟନ୍ତ ଯାକେ ସଂସାର ମୋହ ଯାଇନି। ଏଇଠି ଋଷି ମାର୍କଣ୍ଡେୟ ବୁଝେଇ ଦଉଛନ୍ତି କ'ଣ? କଲା କର୍ମ ମାନ କେବେ ଆନନ ହୁଅଇ, ଯେ ଯାହା ଅରଜି ତାହେ ସେ ତାହା ଭୁଞ୍ଜଇ। ତୁ ତହିଁ କି ରାଜା ହୋ ନ କର ମନ, ଚିରସ୍ଥାୟୀ ନୁହଁ ତ ଜାଣ ଧନ ଜନ। ବାବୁରେ, ଏ ଚିରସ୍ଥାୟୀ କିଛି ନୁହେଁ, କଲା କର୍ମର ଫଳ ଭୋଗିବାକୁ ପଡ଼ିବ। ଆଉ କ'ଣ ନା, ଏଠି ନିଦ୍ରାରେ ଦେଖି ଯେ ସନେ ଦୁର୍ଲଭ ସପନ, ଧନ ଜନ ପ୍ରାପ୍ତେ ଆନନ୍ଦିତ ପାଞ୍ଚ ମନ। ବାବୁରେ, ଏଠି ଧନ ଜନ ଯେମିତି ସ୍ୱପ୍ନରେ ଶୋଇଥିବୁ, ଯେମିତି ମନ ଆଜ୍ଞା ହଉଥିବ କ'ଣ, ମୁଁ କାରରେ ଚଢ଼ି ଯାଉଛି, BMW କାରରେ ଯାଉଛି, ପୁଳାଏ ଧନ ଉପାର୍ଜନ କରିଛି। ଯେମିତି ସ୍ୱପ୍ନରେ ଭାବୁନା କି ଏ ଯୋଉ ସଂସାରରେ ପୁଅ ପାଇଁ ବାପା, ବାପା ପାଇଁ ପୁଅ, ଏ ଯୋଉ ସମସ୍ତ କର୍ମ କରୁଛୁ ନା, ଭାଇ ବନ୍ଧୁ କୁଟୁମ୍ବ, ଏ ସବୁ ଅନ୍ଧକାର ରାତ୍ରିରେ ସ୍ୱପ୍ନ ସଦୃଶ, ସବୁ ମିଥ୍ୟା ମିଥ୍ୟା, ସବୁ ମିଥ୍ୟାରେ, ସବୁ ମିଥ୍ୟାରେ। ବଡ଼ ପଣ ସମ୍ପଦ ଯେ ଦିବ୍ୟ ପୁରବାସ, ଦେଖି କରି ଚିତ୍ତ ହୁଏ ଅନେକ ହରସ। ବିଚାର କରଇ ମୋର ଦରିଦ୍ରତା ଗଲା, ବିନା ଉପାଏ ସମ୍ପଦ ମତେ ଦେଲା। ମୁଁ ବହୁତ ଗୁଡ଼ାଏ ସମ୍ପଦ ପାଇଯାଇଛି, ସ୍ୱପ୍ନରେ ବହୁ ଗୁଡ଼ାଏ ସମ୍ପଦର ମାଲିକ, କିନ୍ତୁ ସ୍ୱପ୍ନ ଭାଙ୍ଗିଗଲା ବେଳକୁ ସେଇ ଦରିଦ୍ର, ସେଇ ଦରିଦ୍ର, ସେଇ ଦରିଦ୍ର। ସଂସାର ହେଉଛି ସେଇ ପରିକାରେ। ସଂସାର ଭିତରେ ଗୋଟିଏ ସତ୍ୟ, ଯଦି ଭଲ କର୍ମ କରିଥିବୁ ତେବେ ସ୍ୱର୍ଗ, ମନ୍ଦ କର୍ମ କରିଥିବୁ ତେବେ ନର୍କ। ଭଲ କର୍ମ କରିଥିଲେ ସ୍ୱର୍ଗରୁ ବୈକୁଣ୍ଠ ପଥ, ଆଉ ମନ୍ଦ କର୍ମ ନର୍କରୁ ପୁଣି ଯନ୍ତ୍ରଣାର ପଥ। ତେବେ ଆଜି ରାଜା ସୁରଥଙ୍କ ପ୍ରତି ପୁତ୍ର ଯେଉଁ ଅନ୍ୟାୟ କରିଥିଲା, ମାରିବାର ଯେଉଁ ଷଡ଼ଯନ୍ତ୍ର କରୁଥିଲା, ପୁତ୍ର ଜୟଦ୍ରଥ ଅନ୍ୟର ହସ୍ତରେ ମୁଣ୍ଡ କାଟ ତାର ହେଲା, ରାଜସିଂହାସନ ଗଲା, ସବୁ କିଛି ଗଲା ଆଜ୍ଞା। ଏପଟେ କିନ୍ତୁ ରାଜା ସୁରଥ ଋଷି ମାର୍କଣ୍ଡେୟଙ୍କର ପାଦରେ ଶରଣ ନେଇ ଅନେକ ବାର ଭଗବାନଙ୍କ ପାଖରେ ପରୀକ୍ଷା ଦେଇ ଭଗବାନଙ୍କ ସାନ୍ନିଧ୍ୟତା ଲାଭ କରିବାର ସହିତ ଅନେକ ମୁକ୍ତି ପଥର କଥାକୁ ନିଜ ମନ ଭିତରେ ଆଣୁଛନ୍ତି। ଆହୁରି ଅନେକ କଥା ରାଜା ସୁରଥଙ୍କୁ ଋଷି ମାର୍କଣ୍ଡେୟ ବୁଝାଉଛନ୍ତି, ଯମ ପଥର କଥା ବୁଝାଉଛନ୍ତି, ଯମ ଦ୍ୱାରର କଥା ବୁଝାଉଛନ୍ତି, ଯମପୁରର କଥା ବୁଝାଉଛନ୍ତି, ପାପ ପୁଣ୍ୟର କଥା ବୁଝେଇବେ। ତେବେ ସେ କଥା ତ ଆଲୋଚନା କରିବା, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ବିଶ୍ରାମ। ଆଗାମୀ ଅଧ୍ୟାୟରେ ବିଚାର ବା ଆଉ କିଛି ରୋଚକ ତଥ୍ୟ, ମାର୍କଣ୍ଡେୟ ପୁରାଣର କିଛି ଅଂଶ ବିଶେଷ। ତେବେ ଆସନ୍ତୁ ସେ ପର୍ଯ୍ୟନ୍ତ ଭଗବାନଙ୍କ ଚରଣରେ ଶରଣ ନେବା ସହିତ ଦୁଇବାର ଭଗବାନଙ୍କ ନାମ ନେବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ। ନମସ୍ତେ ଶ୍ରୀ ନାରାୟଣ ସଞ୍ଚ ଚତୁର୍ଦଶ, ନମସ୍ତେ ଶ୍ରୀ ନାରାୟଣ ନିଗମର ଅଂଶ, ନମସ୍ତେ ଶ୍ରୀ ନାରାୟଣ ଶ୍ରୀ ମଧୁସୂଦନ, ନମସ୍ତେ ଶ୍ରୀ ନାରାୟଣ ଜଗତେ ସ୍ଥାପନ, ନମସ୍ତେ ଶ୍ରୀ ନାରାୟଣ କ୍ଷୀର ସିନ୍ଧୁବାସୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମକେଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମକେଶୀ, ନମସ୍ତେ ଶ୍ରୀ ନାରାୟଣ ବ୍ରହ୍ମ ପଦ୍ମ କେଶୀ।